ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, କୁଶଳରେ ଥିବେ, ସୁସ୍ଥରେ ଥିବେ, ଆରୋଗ୍ୟରେ ଥିବେ। ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଆରାଧନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଅନ୍ତରେ ପାଇବେ ଆପଣଙ୍କ ରାଶିଫଳ ସଂକ୍ଷେପରେ ଆଉ ଟିପ୍ସ ଅଫ୍ the day. 2025 ମସିହା ମେ ମାସ 6 ତାରିଖ ମଙ୍ଗଳବାର, ବୈଶାଖ ମେଷ 23 ଦିନ, ରବି ଅଛନ୍ତି ମେଷ ରାଶିରେ। ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥି ଦିନ 8ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ, ମଘା ନକ୍ଷତ୍ର ଦିନ 4ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ, ସିଂହଚନ୍ଦ୍ର 60 ଦଣ୍ଡ ଅହୋରାତ୍ର, ଧ୍ରୁବ ଯୋଗ ରାତ୍ର 1ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ, କୌଳବ କରଣ ଦିନ 8ଟା ବାଜି 38 ମିନିଟ୍ ପରେ, ତୈତିଳ କରଣ ରାତ୍ର 9ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଆଜି ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 18 ମିନିଟ୍ 44 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 7 ମିନିଟ୍ 48 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ, ଦିନ 8ଟା ବାଜି 38 ମିନିଟ୍ ପରେ ଉତ୍ତର ଦିଗରେ। ମଙ୍ଗଳବାର ରିକ୍ତାତିଥି ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳିଦେବେ ଓ ଯଦି ଯାତ୍ରା କୁଆଡ଼େ ବାହାରୁଛନ୍ତି, ତାହେଲେ ଘରୁ ବାହାରିବା ସମୟରେ ହିଁ ତୁଳସୀ ଚଉରାର ମାଟି ମଥାରେ ଲଗାଇ ବାହାରିବେ। କାର୍ଯ୍ୟ ଶୁଭ ହୋଇଥାଏ, କାର୍ଯ୍ୟ ସଫଳ ହୋଇଥାଏ, ଯାତ୍ରା ଶୁଭ ହୋଇଥାଏ ଓ ସର୍ବାରିଷ୍ଟ ଖଣ୍ଡନ ହୋଇଥାଏ। ପ୍ରଥମ ରଜୋଦର୍ଶନେ କନ୍ୟାର 5 ମାସ, ଦିନ 4ଟା ବାଜି 33 ମିନିଟ୍ ପରେ 7 ମାସ ଗଣ୍ଡ ଦୋଷ। ଫଳଂ ସ୍ତ୍ରୀ ଶୋକାତୁର, ଦିନ 4ଟା ବାଜି 33 ମିନିଟ୍ ପରେ ସ୍ତ୍ରୀ ବିଧବା, ଶାନ୍ତି କରଣୀୟ, ରଜଶ୍ଚକ୍ରେ ସୁଭାଗା। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ଲାଉ, ଦିନ 8ଟା ବାଜି 38 ମିନିଟ୍ ପରେ ରହିଛି କଳମ୍ବୀ ଶାଗ ଭକ୍ଷଣ ନିଷେଧ ଅଟେ। ମନେ ରଖିଥାନ୍ତୁ, ନବମୀ ତିଥିରେ କେବେ ଲାଉ ଖାଇବେ ନାହିଁ ଓ ଦଶମୀ ତିଥିରେ କଳମୀ ଶାଗ ଖାଇବେ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର ଶୁଭ ମୁହୂର୍ତ୍ତ ଓ ଅଶୁଭ ମୁହୂର୍ତ୍ତର ସମୟ। ଆଜିର ଅମୃତ ବେଳା ରହିଛି ଦିନ 7ଟା ବାଜି 40 ମିନିଟ୍ରୁ 10ଟା ବାଜି 4 ମିନିଟ୍ ମଧ୍ୟେ, 12ଟା ବାଜି 28 ମିନିଟ୍ରୁ 2ଟା ବାଜି 4 ମିନିଟ୍ ମଧ୍ୟେ, 2ଟା ବାଜି 52 ମିନିଟ୍ରୁ 4ଟା ବାଜି 28 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତରୁ ରାତ୍ରି 6ଟା ବାଜି 57 ମିନିଟ୍ ମଧ୍ୟେ, 9ଟା ବାଜି 22 ମିନିଟ୍ରୁ 11ଟା ବାଜି 46 ମିନିଟ୍ ମଧ୍ୟେ, 2ଟା ବାଜି 10 ମିନିଟ୍ରୁ 4ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ମୁହୂର୍ତ୍ତ ବାରବେଳା ରହିଛି ଦିନ 7ଟା ବାଜି 49 ମିନିଟ୍ରୁ 8ଟା ବାଜି 29 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ରହିଛି ଦିନ 1ଟା ବାଜି 23 ମିନିଟ୍ରୁ 4ଟା ବାଜି 2 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 7ଟା ବାଜି 43 ମିନିଟ୍ରୁ 9ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ମୁହୂର୍ତ୍ତ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରୁଥିବେ, ସବୁବେଳେ ମୁହୂର୍ତ୍ତ ଦେଖିକିରି ହିଁ କରୁଥିବେ, କାହିଁକିନା ତାହାର ଇଫେକ୍ଟଟା ବହୁତ ପଡ଼ିଥାଏ। ଆପଣମାନେ ଯଦି ଖରାପ ସମୟରେ ଯଦି କାର୍ଯ୍ୟଟା ଆରମ୍ଭ କରୁଛନ୍ତି, ତାହେଲେ ତାହା ବହୁତ ମାନେ କାର୍ଯ୍ୟ କରିବା ପରଠାରୁ ହିଁ ସମସ୍ୟା ମାଡ଼ି ବସେ ହେଲା। କିନ୍ତୁ ଆପଣ ଯଦି ଭଲ ମୁହୂର୍ତ୍ତରେ ଯଦି କାର୍ଯ୍ୟଟି ଆରମ୍ଭ କରୁଛନ୍ତି, ବିଶେଷ କରି ଆମର ଯେମିତି ବିବାହ, ବ୍ରତ, କୂପଖନନ, ଘର ପ୍ରତିଷ୍ଠା, ହଁ, ଗୃହ ପ୍ରବେଶ ଇତ୍ୟାଦି ସବୁ କାର୍ଯ୍ୟ ନିଶ୍ଚିତ ଭାବରେ ଶୁଭ ମୁହୂର୍ତ୍ତରେ ହିଁ ଆରମ୍ଭ କରିବେ। ସେ କାର୍ଯ୍ୟଟି ତ ବଢ଼ିଆ ସୁରୁଖୁରୁରେ ହେଇଯିବ ଆଉ ତା'ର ପରିଣାମ ମଧ୍ୟ ଭଲ ପରିଣାମ, ଶୁଭ ପରିଣାମଟା ଦେଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଚିନ୍ତାଗ୍ରସ୍ତ, ବୃଷ ରାଶି ପ୍ରତିରୋଧ, ମିଥୁନ ରାଶି ପରିଶ୍ରମ, କର୍କଟ ରାଶି ସୁଖହାନି, ସିଂହ ରାଶି ସୁଖ ସନ୍ତୋଷ, କନ୍ୟା ରାଶି ପଥରୋଧ, ତୁଳା ରାଶି ଦ୍ରବ୍ୟଲାଭ, ବିଛା ରାଶି କାର୍ଯ୍ୟସିଦ୍ଧି, ଧନୁରାଶି ଆଶ୍ୱସ୍ତି, ମକର ରାଶି ଦେହ ପୀଡ଼ା, କୁମ୍ଭ ରାଶି ଆମୋଦ ପ୍ରମୋଦ, ମୀନ ରାଶି ଦୁଃସାହସ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାର ପ୍ରତିଦିନ ପଞ୍ଜିକା ପାଇବେ, ପଞ୍ଚାଙ୍ଗ ଜାଣିପାରିବେ ପ୍ରତିଦିନର। ତା ସହିତ ଆମର ଜଗନ୍ନାଥ ସଂସ୍କୃତିର ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ଆଜି ମଙ୍ଗଳବାର। ମଙ୍ଗଳବାରରେ ସବୁବେଳେ ନାଲି ରଙ୍ଗର ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରନ୍ତୁ। ଠାକୁରଙ୍କୁ ମଧ୍ୟ ନାଲି ରଙ୍ଗର ବସ୍ତ୍ର ପିନ୍ଧାନ୍ତୁ। ଆଉ ଯଦି ଘରୁ ବାହାରୁଛନ୍ତି, କୌଣସି ଯାତ୍ରା ଅଭିମୁଖେ ଯାଉଛନ୍ତି, ତାହେଲେ ଗୁଡ଼ ଟିକେ ଖାଇ ଘରୁ ବାହାରନ୍ତୁ। ଆଉ ମଙ୍ଗଳବାର ଦିନ ମିଠା ପାନ ଖଣ୍ଡେ ହନୁମାନଙ୍କୁ ଚଢ଼ାନ୍ତୁ, ଯାଦ୍ୱାରା କି ଅନେକ ରିଷ୍ଟ ଖଣ୍ଡନ ହୋଇଥାଏ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।